ଏଇଟା ଠିକ୍ ଠାକ୍।
କିଷାନ କଂଗ୍ରେସ ଜିନ୍ଦାବାଦ। ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଆମର ଦାବି। ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
राहुल गांधी, संघर्ष करो, हम तुम्हारा साथ है। मल्लिकार्जुन खड़गे जिंदाबाद। सोनिया प्रियंका गांधी जिंदाबाद।
ବାଲେଶ୍ୱର କିଷାନ କଂଗ୍ରେସ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଚାଷୀକୁ ମାଗଣାରେ ଇଲେକ୍ଟ୍ରିକ୍ ଯୋଗାଇ ଦେବା ଆମର ଦାବି। ଚାଷୀଙ୍କୁ ଋଣ ଛାଡ଼ କରିବା ଆମର ଦାବି। ଅଦିନିଆ ବର୍ଷା ଯୋଗୁଁ ତଳି ପଡ଼ି ନଷ୍ଟ ହୋଇଯାଇଥିବା ଚାଷୀମାନଙ୍କର, ଯେଉଁ ଆଜି ଚାଷୀ ପାଖରେ ବିହନ ନାହିଁ, ତାକୁ ଯୋଗାଇ ଦେବା ପାଇଁ ମୁଁ ପ୍ରତ୍ୟେକ ଚାଷୀକି ତାଙ୍କର ଇନପୁଟ୍ ସବସିଡ଼ି ପ୍ରତ୍ୟେକ ଚାଷୀକୁ 15,000 ଟଙ୍କା କରି ଏକର ଯୋଗାଇ ଦେବା ଆମ ପ୍ରଖର ମୁଖ୍ୟ ଦାବି। ଏ ଦାବି ନେଇ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ।
କିଷାନ କଂଗ୍ରେସ ରାଜ୍ୟ କମିଟି ଡାକରାରେ ପିସିସି ସଭାପତି ମାନ୍ୟବର ଶରତ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ ଆମେ ଆଜି ଚାଷୀ ଚାଷର ସମସ୍ୟା ନେଇ ଖରିଫ ଫସଲ କେମିତି ସୁଚାରୁ ରୂପେ ହୋଇପାରିବ, ସେହି ବାବଦରେ 15-16 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଆମ ଦାବିରେ ମୁଖ୍ୟତଃ ହେଉଛି ନଷ୍ଟ ହୋଇଯାଇଥିବା ତଳିର ଇନପୁଟ୍ ସବସିଡ଼ି ଦିଆଯାଉ, ଶୀତଳ ଭଣ୍ଡାର ପ୍ରତି ବ୍ଲକରେ ପ୍ରତିଷ୍ଠା କରାଯାଉ, ଅଚଳ ହୋଇଥିବା ଲିଫ୍ଟ ପଏଣ୍ଟକୁ କାର୍ଯ୍ୟକ୍ଷମ କରାଯାଉ, ନଦୀ ମାତୃକାର ଜିଲ୍ଲା ବାଲେଶ୍ୱର ଜିଲ୍ଲାରେ ନଦୀମାନଙ୍କରେ ବ୍ୟାରେଜ ନିର୍ମାଣ କରି କେନାଲ ଦ୍ୱାରା ଜଳସେଚନ କରାଯାଉ, ଚାଷୀଙ୍କୁ ଫସଲ ବୀମା ଠିକ୍ ରୂପେ ଦିଆଯାଉ, ପ୍ରତି ରାଜସ୍ୱ ଗ୍ରାମକୁ ଫସଲ ବୀମା ୟୁନିଟ୍ ଭାବେ ଗ୍ରହଣ କରାଯାଉ ଇତ୍ୟାଦି 15-16 ଦଫା ଦାବି ନେଇ ଆମେ ଦାବିପତ୍ର ଦେଉଛୁ। ଆପଣଙ୍କ ଜରିଆରେ ସରକାର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଚାଷୀଙ୍କୁ ନ୍ୟାୟ ଦେବାରେ ଆମେ ଅନୁରୋଧ କରୁଛୁ।
राहुल गांधी, संघर्ष करो, हम तुम्हारा साथ है। मल्लिकार्जुन खड़गे जिंदाबाद।